ସାଙ୍ଗମାନେ, ସୋରୁମ୍ ଗାଡ଼ି କଥା ଯେଉଁ କହୁଛନ୍ତି, ଏବେ ଏଇ ଗୋଟିଏ ଭେନ୍ୟୁ ଆସିଲା, ତ ଆଉ ଗୋଟେ ଗାଡ଼ି ତାଙ୍କର ଆସିବ 3ଟା ବେଳକୁ। ତ ଦୁଇଟା ଗାଡ଼ି ମୁଁ କହିଥିଲି କି ଆସିବ। 2 ரூபாய்க்கு 3 ரூபா உள்ள இருந்தால் பரவாயில்ல. 1000 ரூபா மிச்சம் இல்லை ஒரு மாதம். 4 ரூபான்னா ஜாஸ்தி போயிடும். ଦିନ ଆଉ ବହୁତ ଦିନ ଦେଖିକି ହେଇଯିବ। ଅବସ୍ଥା ପୁରା ଖରାପ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍। ମୁଁ ମିଥୁନ। ତ ସାଙ୍ଗମାନେ, ଆଜି ଚାଲ ହେଉଛି ବୁଧବାର। ତ ଆଜି ତ ହେଉଛି ଆମର ଛୁଟି ଦୋକାନ। ଆଜି କିଛି ମାନେ ସୋରୁମ୍ ଗାଡ଼ି ଦୁଇଟା ଆସିଲାଣି। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ଆଉ ମୋ ସହିତ ଗୁଗୁଲ ବି ଯିବ ଆଜି। ଗାଡ଼ିରେ ବସିବା ନେଇକି ଜିଦି କରୁଛି ସବୁଦିନ, ତ ମୋ ଟାଇମ୍ ହେଉନି ତାକୁ ନେଇକି ଯିବା ପାଇଁ। ତ ଆଜି ଛୁଟି ଅଛି, ଦୁଇଟା ସୋରୁମ୍ ଗାଡ଼ି ଆସିବାର ଅଛି। ତ ଯିବା ଚାଲ, ତ ଦେଖିବା କିସ କିସ ଗାଡ଼ି। ତ ଆସିଲା ପରେ ବହୁତ କାମ ଅଛି ଆଜି, ଘର ଫର ଝଡ଼ାଝଡ଼ି, ମାନେ କଲର୍ ବି ହେବ, ବହୁତ କାମ ଅଛି। ଆଉ ଡେରି କରିବାନି, ତ ଏବେ ଯିବା ଚାଲ। ତ ସାଙ୍ଗମାନେ, ଏବେ ଆସି ଦୋକାନରେ ପହଞ୍ଚିନି। ତ ସୋରୁମ୍ ଗାଡ଼ି ଆସିନି, ବର୍ତ୍ତମାନ ଫୋନ୍ କରିଥିଲି, ତ ଗାଡ଼ି ନେଇକି ଆସିବ ଡ୍ରାଇଭର। ଦୀପ ଭାଇ, କାହା ହାଲବା? ଏ ମୋର ଗୋଟେ ଷ୍ଟୁଲ୍ ଦରକାର ଅଛି, କ'ଣ କରିବା? ଗୋଟେ ଷ୍ଟୁଲ୍ ଦରକାର ଅଛି। କଲର୍ ଦେବା, କଲର୍ ଦେବା ବା ରୁମ୍ଟା ଆଜି କଲର୍ ଦେବି ନା। ଗୋଟେ ହାଇଟ୍ ଷ୍ଟୁଲ୍ ଦରକାର। ହଁ, ଏଟା ଆମର ରୁମ୍ ନେବା ଆଗରୁ କଣ୍ଡିସନ୍। ଏଠି ଅଛି। ସାଙ୍ଗମାନେ, ଏବେ ସୋରୁମ୍ ଗାଡ଼ି ଆସିବ, ତାପରେ ଦେଖିବା କିସ ଗାଡ଼ି ଅଛି। ସାଙ୍ଗମାନେ, ସୋରୁମ୍ ଗାଡ଼ି ଆଇଲା ଏବେ ଗୋଟେ ଭେନ୍ୟୁ ଫୁଲ୍। ତ ସାଙ୍ଗମାନେ, ସୋରୁମ୍ ଗାଡ଼ି କଥା ଯେଉଁ କହୁଛନ୍ତି, ଏବେ ଏଇ ଗୋଟିଏ ଭେନ୍ୟୁ ଆସିଲା, ତ ଆଉ ଗୋଟେ ଗାଡ଼ି ତାଙ୍କର ଆସିବ 3ଟା ବେଳକୁ। ତ ଦୁଇଟା ଗାଡ଼ି ମୁଁ କହିଥିଲି କି ଆସିବା ପାଇଁ, କିନ୍ତୁ ତାଙ୍କର ଗୋଟିଏ ଗାଡ଼ି ଏଇଟା ଡେଲିଭରି ଅଛି, ଆଉ ଗୋଟେ ଗାଡ଼ି 4ଟା ବେଳକୁ ଡେଲିଭରି। ତ 3ଟା ବେଳକୁ ଆସିବ ଗୋଟିଏ ଗାଡ଼ି। ଆଉ ଗାଡ଼ି ଏଠି ପାଣି ଫାଣି ମରା ସରିଲା, ମାନେ ହେଲାଣି ଚକାର ପାଣି ମରା ହେଲାଣି, ଦୁଇ ପଟ ଯାକ ଦୁଇ ଜଣ ମାଇଲେ। ଗାଡ଼ି ଚକା ଫକା ଧୁଆ ସରିକି ଏବେ ଫେଣ ପଇଲା, ତ ଗାଡ଼ି ଘଷା ଘଷି ହବ। ଚାଲିଆ ବାଉଳୁ ଚାଲିଆ। ମୁଁ ଟିକେ ଘଷି ଦିଏ ତାଙ୍କ ସହିତ। ମାନେ ଗୋଟେ ଏମିତିଆ ପ୍ରୋବ୍ଲେମ୍ ହେଇଗଲା, ମାନେ ଭୋଲ୍ଟେଜଟା ପଳେଇଗଲା ଠିକ୍ ସମୟରେ। ତ ମାନେ ଗାଡ଼ି ଘଷା ସରି ପାଣି ମରା ସରିଯାଇଥିଲେ, କାମ ସରିଯାଇଥିଲା, ଗାଡ଼ିଟା ନେଇ ପୋଛିଥାନ୍ତି। ହଁ, ମୁଁ ଯାଇ ଅଧା ବାଟ ରହିଛି, ସେଣ୍ଟର ଉପରେ ରହିଛି ପୁରା ମଝାମଝି। ତ ଠିକ୍ ଟାଇମ୍ ଭୋଲ୍ଟେଜଟା ପଳେଇଲା। ସାଙ୍ଗମାନେ, ଲାଷ୍ଟକୁ ବାଲ୍ଟିରେ ପାଣି ଇଏ କରିକି ପୁରା ବାଲ୍ଟିରେ ପାଣି ଛାଟିକି ଲାଷ୍ଟକୁ ଗାଡ଼ି ଧୋଇବାକୁ ପଡ଼ିଲା। ଆଉ ଗାଡ଼ି ଭିତରେ ବସିଗଲି, ତା କାନ୍ଦୁଥିଲା, ଗାଡ଼ି ଭିତରେ ଯାହା ବସିଗଲା। ତ ଗାଡ଼ି ଏବେ ବାହାରକୁ କାଢ଼ି ନେବା, ଗାଡ଼ି ନେଇକି ପୋଛାପୋଛି କରିକି ଦେଇଦେବା। ତ ସାଙ୍ଗମାନେ, ସୋରୁମ୍ ଗାଡ଼ି କାମ ସରିଗଲା, ତ ଏବେ ଯିବା ରୁମ୍କୁ। ଚପଲ ହାଟି ଗାଡ଼ି କରିଛ ଯା। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିନି। ତ ଆଜି ହେଉଛି ବୁଧବାର, ଛୁଟି ଅଛି। ତ ରୁମ୍ ଫୁମ୍ ସବୁ ଲୁଗାପଟା ଗୁଡ଼ା ସବୁ ୱାଶ ହେବ। ସଫା ହେଇଗଲା ପରେ ରୁମ୍ଟା ଝଡ଼ା ହେଇକି ଆଜି କଲର୍ ମରା ହେବ। ମାନେ ଆଉ ଟାଇମ୍ ନାହିଁ। ଆଜି ହେଲା ବୁଧବାର, ଗୁରୁବାର, ଶୁକ୍ରବାର, 3ଟା ଦିନ 4ଟା ଦିନ ରହିଲା ଘରକୁ ଯିବା ପାଇଁ। କିନ୍ତୁ ବହୁତ ଭୋଗ ଆଉ ଗୋଟେ ଲୁଗା ଉପରେ ବସିକି କେମିତି ହଉଛି ଦେଖ। କ'ଣ ଦାନ୍ତ ଘଷିକୁ ଆସୁନୁ ପଛପଟି? ଛି ଛି, ଆଜି 10ଟା ବାଜିଲାଣି, ଦାନ୍ତ ଘଷିନୁ ରେ। ବର୍ତ୍ତମାନ ବ୍ରସ୍ ଫ୍ରସ୍ ହେଇଗଲା, ବର୍ତ୍ତମାନ ଟିକେ ମାର୍କେଟ ଯିମୁ। ପନିପରିବା କିଛି ନାହିଁ, ଟିକେ ଅଣା ହେବ। ଅଣା ହେଇସାରିଲା ପରେ ତାପରେ ସକାଳେ ଖିଆ ଖିଆନି। ବର୍ତ୍ତମାନ 11ଟା ହେଲାଣି, ଖାଇବା। ତ ସାଙ୍ଗମାନେ, ଏବେ ଯାଇ ମାର୍କେଟରୁ ଆସି ପହଞ୍ଚିନି ଆଉ ରୁମ୍ ଆଗରେ ଜେସିବି ତାଡ଼ୁଛି ଦେଖ। ତ ଡ୍ରେନ୍ ହଉ, ଜେସିବି ତାଡ଼ୁଛି ଦେଖ, ପୁରା ରାସ୍ତା ଖୋଳା ହଉଛି।
White primer, white primer 1 litre எவ்வளோ வரும்?
ஒயிட் ப்ரைமர் எதில் அடிக்கிறது?
இது வால் அடி.
வால் 150 ரூபா.
ସାଙ୍ଗମାନେ, ଯାଇକି ଦୋକାନରୁ ପ୍ରିଣ୍ଟ ନେଇକି ଆସିନି। ତ ବର୍ତ୍ତମାନ ଟିକେ ଲୁଗାପଟା ଧୁଆ ସରିବ। ଧୋଇ ସାରିଲା ପରେ ରୁମ୍ଟା ଭଲ ଝାଡ଼ିବା। ସବୁଆଡ଼େ ଝାଡ଼ି ଝୁଡ଼ାଇକି ବସିଟା ହଲେଇବୁନୁ।
ஆ.
பயங்கர சொல்ல தலை ஆடக்கூடாது.
ஒரே பையன் தானே?
ம், ஒரே பையன்.
ஓ, என்ன ஓ. படிக்க வேலைக்கு போறீங்க?
இல்லை.
வீட்டு தானே?
வீட்டு.
இங்கே வாடகை?
வாடகை தான்.
ஆ, எவ்வளோ?
4000 ரூபா. நான் தான் உங்களுக்கு சொன்னேன், ஒரு வீடு பார்த்து ஒரு 2 ரூபாய்க்கு 3 ரூபா உள்ள இருந்தால் பரவாயில்ல. 1000 ரூபா மிச்சம் இல்லை ஒரு மாதம். 4 ரூபான்னா ஜாஸ்தி போயிடும். சாப்பிட்டீங்களா?
நேரத்தில் 1 மணிக்கு தான்.
நான் கடை சாத்திட்டு வீட்டுக்கு போவேங்க.
ஆ.
அப்போ திரும்பி எப்போ வரும்?
3 மணி.
சரி, நல்ல வேலை தான் நான் முன்னாடி கூப்பிட்டேன். இப்போ பையன் முடி வெட்டிட்டானா குளிச்சுக்கான். 3 மணி முடி வெட்டிட்டா குளிக்க முடியாது.
ஏன் லீவா?
ஆமாம், வேலை லீவு.
ஏன் லீவு போட்டீங்க?
புதன்கிழமை நம்ம லீவு தான், ஒரு வாரத்து லீவ்.
ஒரு நாள் லீவ் வாடகை.
ம்.
இல்லையா? ஏன் ஒரு நாள் தனியாடி ஓடாதா?
வண்டி ஓடும். நம்ம ஞாயிற்றுக்கிழமை வண்டி ஜாஸ்தி வர்றதுனால லீவ் போட முடியாது.
ஆ ஆ.
அதான் புதன்கிழமை வந்து லீவ் போடலாம். ତ ସାଙ୍ଗମାନେ, ବର୍ତ୍ତମାନ ଚୁଟି କାଟିକି ଗୁଗୁଲକୁ ନେଇକି ଆସିନି। ତ ଗୁଗୁଲର ଗୋଟେ କାମ ସରିଗଲା, ଚୁଟି କଟା ସରିଗଲା। ତ ଏବେ ଆଉ ବାକି କାମ ସବୁ କରିବା। ତ ସାଙ୍ଗମାନେ, ବର୍ତ୍ତମାନ କଲର୍ ଚାଲିଛି, ଝଡ଼ାଝଡ଼ି ହେଇକି ଗୋଟେ ମାନେ ସେଇ କୁଣ୍ଡରୁ ଏତିକି ବାଟ ଆସାଇନି କଲର୍ କରିକି। ମୋ ଦେହ ହାତ ଦେଖ, ପୁରା ଗୋଟା କଲର୍। ଜିନିଷପତ୍ର ସବୁ କଡ଼ା ସରିଯାଇଛି। ତ ଷ୍ଟୁଲଟା ମାଗିକି ଜଣେ ମାନେ ଏ ପାଖ ଘର କତିରୁ ଆଣିଛି ମାଗିକି। ଖାଲି ଉପରଟା ସରିଗଲା ପରେ ମୋ ଟେନସନ୍ ସରିଛି, ତଳେ ମୋର ହାତ ପାଇଛି। ରବର ମରା। ତ ସାଙ୍ଗମାନେ, କଲର ସଇଲା, ରାତି 8ଟା ହେଲାଣି। ଦେଖ ମୋ ଅବସ୍ଥା କୋଉ ଭଳିଆ। କଲର ତ ମୁଁ କେବେ ଶିଖି ମାନେ କୋଉ ଭଳିଆ ଦିଆଯାଏ ମୁଁ ଜାଣିନି। ଯାହା ଯେମିତି ହେଲା ଦିନ ସାରା 3ଟା ଖଣ୍ଡେ, 3ଟା 3 ଲିଟର ଖଣ୍ଡେ ପ୍ରାଇମର ଗଲା ପରେ ହେଲାନି। କଲରଟା ସବୁ ବେଶିକା ଥିଲା। ହ୍ୱାଇଟ୍ ସିମେଣ୍ଟ ଆଣିକି ଚୂର୍ଣ୍ଣ ଆଣି ଲଗେଇକି ଆଉ ଗୋଟେ ଥରେ ଲଗେଇଦେଲେ ଆଉ ଦିନ ଦେଖିକି ହେଇଯିବ। ଅବସ୍ଥା ପୁରା ଖରାପ। ଆହୁରି ଗୋଟେ ସାଇଡ଼୍ ରହିଲାଣି। ଏଟା ରୋଷେଇ ହେଉଛି ବୋଲି କଡ଼ା ରୋଷେଇ ହେଉଛି ବୋଲିକି ମରା ହେଇପାରିଲା। ଦେଖ, ପୁରା ରାସ୍ତା ଖୋଳା ହଉଛି।